ଲୋକଙ୍କ ମନ ଜିତୁଛି ରାନ୍ଦିଆ ବିକାଶ ମଞ୍ଚ। ପଞ୍ଚାୟତ ନିର୍ବାଚନ ପାଇଁ ଉଠୁଛି ପଡୁଛି ଗାଁ ଦାଣ୍ଡ। ବିଶେଷ କରି ଏଥର ନିର୍ବାଚନ ମଇଦାନରେ ଉଚ୍ଚଶିକ୍ଷିତା ମହିଳାମାନେ ପ୍ରାର୍ଥିନୀ ହୋଇଥିବାରୁ ପ୍ରଚାର ସମୟରେ ଭୋଟରମାନେ ପ୍ରାର୍ଥିନୀମାନଙ୍କୁ ଅଭିନବ ଢଙ୍ଗରେ ସ୍ୱାଗତ କରୁଥିବାର ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାନ୍ଦିଆ ପଞ୍ଚାୟତରେ। ଏହି ପଞ୍ଚାୟତରେ ବିକାଶ ମଞ୍ଚରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଉଚ୍ଚଶିକ୍ଷିତା ତଥା ଡିପ୍ଲୋମା କରିଥିବା ସ୍ୱପ୍ନାରାଣୀ ରାଉତରାୟ ରାଜନୀତିରେ ପାଦ ଦେଇଛନ୍ତି। ସ୍ୱପ୍ନାରାଣୀ ଓ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଧର ନାୟକ ନିଜର ସମର୍ଥକମାନଙ୍କ ସହିତ ଘର ଘର ବୁଲି ଭୋଟରଙ୍କୁ ମୁଣ୍ଡିଆ ମାରି ଭୋଟ ଭିକ୍ଷା କରୁଛନ୍ତି। ଦୀର୍ଘ ବର୍ଷ ଧରି ରାନ୍ଦିଆ ପଞ୍ଚାୟତରେ ଚାଲିଥିବା ଦୁର୍ନୀତିକୁ ଲୋପ କରିବା ସହ ପଞ୍ଚାୟତରେ ବିକାଶ କରିବା ସହିତ ସରକାରଙ୍କର ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଉଦ୍ୟମ କରିବି ବୋଲି କହିଛନ୍ତି ସ୍ୱପ୍ନାରାଣୀ। ସେହିପରି ରାନ୍ଦିଆ ପଞ୍ଚାୟତରେ ଶିକ୍ଷିତ ଯୁବକମାନଙ୍କୁ ଫେକର ପାୱାର ପ୍ଲାଣ୍ଟରେ ନିଯୁକ୍ତି ଦିଆ ନଯାଉଥିବା ବେଳେ ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଉଛି। ବିକାଶ ମଞ୍ଚ ପ୍ରାର୍ଥୀମାନେ ବିଜୟୀ ହେଲେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବା ସହିତ ପଞ୍ଚାୟତରୁ ଲାଞ୍ଚ କାରବାର ବନ୍ଦ କରିବା ସହ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବେ ବୋଲି କହିଛନ୍ତି ସମିତି ସଭ୍ୟ ପ୍ରାର୍ଥୀ।
ନମସ୍କାର, ମୁଁ ସ୍ୱପ୍ନାରାଣୀ ରାଉତରାୟ। ମୁଁ ଏଠି ସରପଞ୍ଚ ପ୍ରାର୍ଥୀ, ଏ ରାନ୍ଦିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ। ରାଜନୀତିକି ମୁଁ ଦେଖୁଛି ନା, ଏଇଠି ସବୁ ଆମ ପଞ୍ଚାୟତର ବହୁତ ଦୁର୍ନୀତି ଚାଲିଛି, ଆଉ ସେଇଥିପାଇଁ ମୁଁ ଏ ପଞ୍ଚାୟତର ବିକାଶ କରିବି ବୋଲି ମୁଁ ଏଇ ରାଜନୀତିକୁ ଆସିଲି। ମହିଳାମାନଙ୍କ ପାଇଁ ସମସ୍ୟା, ସମସ୍ତଙ୍କର ସମସ୍ୟା ତ ବହୁତ ରହୁଛି, ମାନେ କିଛି ବି ଡେଭଲପମେଣ୍ଟ ଆମର ଏଠି ନାହିଁ। ମହିଳାମାନଙ୍କର ଯେତିକି ସବୁ, ମାନେ ଗଭର୍ଣ୍ଣମେଣ୍ଟ ଯେତେ ଆମର ସବୁ ଯୋଜନା କରୁଛି, ସେମାନଙ୍କ ପାଖରେ ପହଞ୍ଚି ପାରୁନି ନା ଠିକରେ। ତ ସେଇ ସବୁ ମୋ ଦ୍ୱାରା ମୁଁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି।
ମୋ ନାଁ ଶ୍ରୀଧର ପ୍ରସାଦ ନାୟକ। ମୁଁ ରାନ୍ଦିଆ ଗ୍ରାମ ପଞ୍ଚାୟତ ତରଫରୁ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରୁଅଛି। ଦେଖନ୍ତୁ, ଦୀର୍ଘ 2 ଦଶନ୍ଧି ଧରି ଯେଉଁମାନେ ଶାସନରେ ରହିଲେ, ସେମାନେ ଶିକ୍ଷିତ ବେକାର ଯୁବକଙ୍କର ଏଇ ସ୍ଥାନୀୟ ପ୍ଲାଣ୍ଟରେ ନିଯୁକ୍ତି ଦେବା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ବାହାର ପଞ୍ଚାୟତରୁ, ବାହାର ଆମ ଭଦ୍ରକ ବାହାରୁ ଲୋକ ଆସି ଏଠାରେ ଲାଞ୍ଚ ଦେଇ ଏଠାରେ ନିଯୁକ୍ତି ପାଉଛନ୍ତି। ଦୁଇରେ ଗାଁ ଗହଳିର ଯେଉଁ ବିକାଶ ହେବା କଥା, ରାସ୍ତାଘାଟ କୁହନ୍ତୁ ବା ଇନ୍ଦିରା ଆବାସ କୁହନ୍ତୁ, ସ୍ୱଚ୍ଛ ଭାରତରେ ଲାଟ୍ରିନ୍ କୁହନ୍ତୁ, ଏକୁ ବି ଏଥିରୁ ବି ଲୋକମାନେ ବଞ୍ଚିତ। ତତ ସଙ୍ଗେ ସଙ୍ଗେ କାହାର ରେସନ କାର୍ଡ଼ରେ ନାଁ ବି ଯୋଡ଼ା ହେଇପାରୁନି। ଦୀର୍ଘ 4-5 ବର୍ଷ ହେଲା ସ୍ୱାମୀ ମରିଗଲେ ବି ଜଣେ ବିଧବା ଏପର୍ଯ୍ୟନ୍ତ ଭତ୍ତା ପାଉନାହିଁ। ଏସବୁକୁ ଏଇ ଯେଉଁ ଦୁର୍ନୀତି ଚାଲିଛି ବା ଲାଞ୍ଚ ଚାଲିଛି, ଲାଞ୍ଚ କାରବାର ଚାଲିଛି, ତାକୁ ଆମେ ଏଟାକୁ ହଟେଇବା ପାଇଁ ଆମ ଯେଉଁ ଲୋକଙ୍କର ସ୍ନେହ ଶ୍ରଦ୍ଧା ଆମକୁ ମିଳୁଛି, ବର୍ତ୍ତମାନ ଆମେ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛୁ, ସେମାନଙ୍କର ଯେଉଁ ଆକୁଣ୍ଠ ସମର୍ଥନ ଆମ ପାଇଁ ଆମ ଉପରେ ଅଜାଡ଼ି ଦେଉଛନ୍ତି, ତାକୁ ବି ପାଥେୟ କରି ଆମେ ଭବିଷ୍ୟତରେ ଏ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ସଙ୍ଗେ ସଙ୍ଗେ ଏ ପଞ୍ଚାୟତରୁ ଦୁର୍ନୀତି ଲୋପ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।